ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଢ଼ାବା ଷ୍ଟାଇଲ୍ so yummy and delicious egg curry। ତା ପାଇଁ ମୁଁ କିଛି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ କିଛି ପିଆଜ, କିଛି କଟା ଆଳୁ ଆଉ କିଛି ଆଳୁ କାଟି ଦେଇଛି, କିଛି ଟମାଟୋ, ତା ସାଙ୍ଗରେ କିଛି ଲୁଣ ନେଇଯାଇଛି। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଯାଇଛି। ତାପରେ ଏଠି ମୁଁ ଡାଲଚିନି, ଗୁଜୁରାତି, ଜିରା ଆଉ ଗୋଲମରିଚ ନେଇଯାଇଛି, ଗୋଟା ମସଲା। ତାପରେ କିଛି ଗୁଣ୍ଡ ମସଲା ଏଠି ମୁଁ ନେଇଯାଇଛି। ତ ବର୍ତ୍ତମାନ ଆମର ଅଣ୍ଡା ତରକାରୀ କରିବା ପାଇଁ ମୁଁ ଆବଶ୍ୟକୀୟ ସାମଗ୍ରୀ ସବୁ ଏଠି ନେଇ ଆସିଛି, ଆପଣମାନେ ସବୁ ଦେଖିପାରୁଥିବେ। ତାହେଲେ ଚାଲନ୍ତୁ, ପ୍ରେସରରେ ଆମେ ଯେଉଁ ବସେଇଛେ ଅଣ୍ଡାକୁ ଦେଖିବା। ଆମର ସିଟି ପଳେଇ ଆସିଲାଣି, ତାକୁ ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠି ଅଣ୍ଡା ଗୁଡ଼ିକୁ କାଢ଼ି ଦେଇଛେ, ଖୋଳ ବି ଛଡ଼େଇ ଦେଇଛେ। ଦେଖିପାରୁଥିବେ ଅଣ୍ଡା ଗୁଡ଼ା କେତେ ବଢ଼ିଆ ଦେଖାହେଉଛି। ଚାଲନ୍ତୁ, ଆକୁ ତେଲ ଗରମ କରିକି ଆକୁ ଭାଜିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପ୍ରେସରକୁ ଗ୍ୟାସ୍ ଉପରେ ବସେଇ ସାରିଛି ଆଉ ଟିକେ ଆକୁ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ତେଲ ବି ବହୁତ ଗରମ ହେଇ ଆସିଲାଣି। ତ ମୁଁ ଅଣ୍ଡା ଗୁଡ଼ିକୁ ବି ପକାଇ ଦେଇଛେ ପ୍ରେସରରେ। ତ ଆକୁ ବହୁତ ଭଲ ଭାବରେ ଟିକେ ଭାଜିଦେବା, ଯେମିତି ଟିକେ ରେଡ଼୍ ହେଲା ପରି। ତ ଆପଣ ଦେଖିପାରୁଥିବେ, ଅଣ୍ଡାର ଗୋଟେ ଗୋଟେ ସାଇଡ଼୍, ଗୋଟେ ପଟ ସାଇଡ଼୍ ରେଡ଼୍ ହେଇ ଆସିଲାଣି। ତ ଆମେ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଭାଜିକି ତାକୁ ଆମେ ଧୀରେ ଧୀରେ କରି ଭାଜିବା, କାଳେ ଭାଙ୍ଗିଯିବ। ତ ଆମେ ୟାକୁ ଧୀରେ ଧୀରେ କରି ଭାଜିବା, ଯେଉଁଟାକି ଅଣ୍ଡା କିଛି ନ ଭାଙ୍ଗିକି ବି ବହୁତ ଭଲ ଭାବରେ ଭାଜି ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଅଣ୍ଡାଟା ଆମର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଏଥିରେ ଆମେ କିଛି ଆଳୁ ପକାଇବା। ତ ଆମେ କାଟିକି ରଖିଥିବା ଆଳୁକୁ ଭାଜିଦେବା। ଭାଜିଦେଲେ ତରକାରୀରେ ବହୁତ ଭଲ ଟେଷ୍ଟ ଆସେ। ତ ଆମେ ଏଠି ଆଳୁକୁ ଭାଜିକି ବି କାଢ଼ି ଦେଇଛେ। ତା ସାଙ୍ଗରେ ଆମେ ବର୍ତ୍ତମାନ କିଛି ମାନେ ତେଲରେ କିଛି ଯେଉଁ ଗୋଟା ମସଲା ରଖିଥିଲେ, ଗୋଟା ମସଲା ପକାଇ ଦେଇଛେ। ସେ ହେଇଗଲା ପରେ ଆମେ ଏଥିରେ କିଛି ପିଆଜକୁ ବି ପକାଇ ଦେଇଛେ। ଆପଣ ଦେଖିପାରୁଥିବେ, ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ, କାହିଁକିନା ପିଆଜଟା ବହୁତ ଭଲ ଫ୍ଲେଭର୍ ଆଉ ବହୁତ ଭଲ ଟେଷ୍ଟ ଆଣେ। ଦେଖିପାରୁଥିବେ, ପିଆଜ ପ୍ରାୟ ଆମର ଭାଜି ହେଇଗଲାଣି। ତାପରେ ଆମେ ଏଠି ଅଦା ରସୁଣ ପେଷ୍ଟ ଯେଉଁ ଆମେ କରିଥିଲେ, ତ ଆମେ ଏଠି ଅଦା ରସୁଣ ପେଷ୍ଟକୁ ବି ଏଠି ପକାଇଦେବା। ଆପଣମାନେ ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟକୁ ଆମେ ଏଥିରେ ପକାଇ ଦେଇଛେ। ତାକୁ ଭଲ ଭାବରେ ପିଆଜ, ଅଦା ରସୁଣ ପେଷ୍ଟ ଆଉ ଗୋଟା ମସଲାକୁ ଭଲ ଭାବରେ କଷି ସାରିଲା ପରେ ଏଠି ଆମେ ଟମାଟୋ ପକାଇଦେବା। ଟମାଟୋକୁ ବି ଏଠି ଭଲ ଭାବରେ ଆମେ ମିକ୍ସ କରିଦେବା। ଆକୁ କିଛି 5 ମିନିଟ୍ ଛାଡ଼ିଦେବା କଷିବା ପାଇଁ, ଯେପର୍ଯ୍ୟନ୍ତ ଆମର ତେଲ ନ ବାହାରିଛି ମସଲାରୁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମସଲାରୁ ତେଲ ଛାଡ଼ିଲାଣି, ତ ଭଲ ଭାବରେ କଷି ବି ହେଇଗଲାଣି। ତ ଆମେ ୟାକୁ ଆଉ ଟିକେ ଭଲ ଭାବରେ କଷି ଦେଇକି ତାକୁ ଛାଡ଼ିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଭଲ ଭାବରେ ଇଏ କଷି ବି ହେଇଗଲାଣି। ଚାଲନ୍ତୁ, ଆମେ ଏଥିରେ କିଛି ଆଳୁକୁ ଆମେ ଚାଲନ୍ତୁ ଏଥିରେ ପକାଇବା, ଯେଉଁଟାକି ଆମର ବହୁତ ଭଲ, ବହୁତ ଭଲ ଭାବରେ କଷି ହେଇକି ଆମକୁ ବି ବହୁତ ଭଲ ଲାଗିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଆଳୁକୁ ବି ଆମେ ଏଥିରେ ପକାଇ ଦେଇଛେ। ତ ଏଥିରେ ଆଳୁକୁ ଭଲ ଭାବରେ କଷି ହେଇଗଲେ ବହୁତ ଭଲ ବି ଲାଗିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଳୁକୁ ଆମେ ଏଥିରେ ପକାଇ ଦେଇଛେ। ଏଇଟା ଅନ୍ଧାର ଦେଖାହେଉଛି, କାହିଁକିନା ମୁଁ ଫ୍ଲାସ୍ଟା ଅନ୍ କରିନଥିଲି। ମୋର ଫ୍ଲାସ୍ଟା ଚାର୍ଜ ସରିଗଲା, ତ ସେଥିପାଇଁ ମୋର ଫ୍ଲାସ୍ଟା କଟିଗଲା। ଆପଣ ଦେଖିପାରୁଥିବେ, ଏଠି ଭଲ ଭାବରେ ଆଳୁକୁ ପକାଇକି ଏଠି ମୁଁ ଭଲ ଭାବରେ ମସଲା ସାଙ୍ଗରେ କଷି ଦେଇଛି। ଦେଖିପାରୁଥିବେ, ଆଳୁ ବି ପ୍ରାୟତଃ କଷି ହେଇ ଆସିଲାଣି। ତାପରେ ଆମେ ଭାଜିକି ରଖିଥିବା ଅଣ୍ଡାକୁ, ଯେଉଁ ଅଣ୍ଡାଟା ଆମେ ଭାଜିକି ରଖିଛେ, ତାକୁ ବି ଏଥିରେ ପକାଇଦେବା। ତାକୁ ହାଲକା ଆରାମରେ, ମାନେ ପୁରା ହାଲକା ସ୍ଲୋ ଭାବରେ ତାକୁ ଆମେ ଧୀରେ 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 କରି କଷିବା, ନହେଲେ ଆମ ଅଣ୍ଡା ଟିକେ ସବୁ ଭାଙ୍ଗିଯିବ। ତ ବର୍ତ୍ତମାନ ଆମେ ସବୁତକ ଅଣ୍ଡା ଏଥିରେ ପକାଇ ଦେଇଛେ। ତ ଚାଲନ୍ତୁ, ଆମେ ୟାକୁ ଧୀରେ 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 କରିକି ତାକୁ ବର୍ତ୍ତମାନ କଷିବା ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁତକ ଅଣ୍ଡା ପଡ଼ିଯାଇଛି। ତ ଆମେ କଷିବା ଏଥିରେ ଷ୍ଟାର୍ଟ କରୁଛେ। ଧୀରେ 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 ହାଲକା ହାଲକା ଭାବରେ ତାକୁ ଆମେ କଷିବା, ନହେଲେ ଆମ ଅଣ୍ଡା ଗୁଡ଼ିକ ଭାଙ୍ଗିଯିବ ଆଉ ଅଣ୍ଡା ଭାଙ୍ଗିଗଲେ ବି ଭଲ ଲାଗିବନି। ତ ସେଥିପାଇଁ ଦେଖିପାରୁଥିବେ ଆପଣ ଫ୍ରେଣ୍ଡସ୍, ଭଲ ଭାବରେ ଅଣ୍ଡା ବି ଆମର କଷି ହେଇଗଲାଣି ଆଳୁ ଆଉ ମସଲା ସାଙ୍ଗରେ। ତ ତାପରେ ଆମେ ୟାକୁ 2ରୁ 3 ମିନିଟ୍ ଛାଡ଼ିଦେଲା ପରେ ଆମେ ଏଥିରେ ପାଣି ଦେବା। ତ ଆମର ଠିକ୍ସେ କଷି ହେଇଗଲାଣି, ତ ଆମେ ଏଥିରେ ପାଣି ଦେଇଦେଇଛୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କୁ ଯେତିକି ଝୋଳ ଦରକାର ଆପଣ ସେତିକି ପାଣି ଦେବେ। ତ ଆମେ ଏଥିରେ ପାଣି ବି ଦେଇଦେଇଛେ। ପାଣି ଦେଇକି ଲୁଣ ଫୁଣ ଯାହା ପକାଇବା କଥା ପକାଇବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଣି ଦେଇଦେଲେଣି ଏଥିରେ। ମୁଁ ଏତେ ବହୁତ ଭଲ ଭାବରେ ଏଠି ଆମର ପାଣି ବି ଫୁଟି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ପାଣି ଯେତେବେଳେ ଫୁଟି ଆସିଲାଣି, ପ୍ରାୟତଃ ଆମ ଅଣ୍ଡା ତରକାରୀ ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ, ଗୋଟେ ଦନାକୁ ତାକୁ ମୁଁ କାଢ଼ି ଦେଇଛି। ଦେଖିପାରୁଥିବେ କେତେ ଟେଷ୍ଟି ଆଉ ୟମି ଦେଖାହେଉଛି। ତ ହେଇଗଲା। ତ please like, share and subscribe my YouTube channel. Thank you.